ଚିଲିକାରେ ଫସିଲା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନଙ୍କ ଡଙ୍ଗା। ଘନ କୁହୁଡ଼ି ଯୋଗୁଁ ଦିଗ ବାରିପାରିଲାନି ନାଉରୀ। ନଳବଣ ନିକଟରେ ଫସି ରହିଲେ ପାଖାପାଖି 2 ଘଣ୍ଟା। ଉଦ୍ଧାର ପାଇଁ ସାତପଡ଼ାରୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଦୁଇଟି ଡଙ୍ଗା। ମହିଳା ଓ ଯୁବ ଭୋଟରଙ୍କ ପରେ ବିଜେଡି ଟାର୍ଗେଟରେ ବୟସ୍କ ଭୋଟର। ଭତ୍ତା ବଢ଼ାଇବା ପାଇଁ ଇସାରା ଦେଲେ ଭିକେ ପାଣ୍ଡିଆନ। ନୂଆ ବର୍ଷରେ ବିଜେଡିର ନୂଆ ପ୍ଲାନ୍। ବିଜୟ ପାଇଁ ତ୍ରିସୂତ୍ରୀ ଫର୍ମୁଲା ଆପଣାଇବ ଶାସକ ଦଳ। ନୂଆ ପ୍ରଭାରୀଙ୍କ ନୂଆ ରଣନୀତି। 21 ତାରିଖରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। 10 ଦିନ ମଧ୍ୟରେ କମିଟି ଗଠନ ପାଇଁ ଦଳୀୟ ନେତାଙ୍କୁ ଦେଲେ ଟାର୍ଗେଟ। ଗସ୍ତର ଦ୍ୱିତୀୟ ଦିନରେ ଉଭୟ ବିଜେଡି ଓ ବିଜେପି ବିରୋଧରେ ବର୍ଷିଲେ ଅଜୟ କୁମାର। ଜୋର ଧରିଲା ରାଜନୈତିକ ବୟାନବାଜି। କଟକ ଜିଲ୍ଲାରେ ରେଳମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ନେତା ଓ ମନ୍ତ୍ରୀଙ୍କ ସହ ଆଲୋଚନା। ଲୋକଙ୍କୁ ଦେଲେ ପୁଳା ପୁଳା ପ୍ରତିଶ୍ରୁତି। ଆରମ୍ଭ ହେଲା ଚର୍ଚ୍ଚା। କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ କି ଅଶ୍ୱିନୀ ବୈଷ୍ଣବ? ବିଜେଡି କହିଲା ପଡ଼ିବନି ପ୍ରଭାବ। ରାଜଧାନୀରେ ଉତ୍ପାତ କରୁଛନ୍ତି ଲୁଟେରା, ଟେର ପାଉନି କମିଶନରେଟ୍ ପୋଲିସ। ଚେକ୍ ଦେବାକୁ ଅଭିନବ ପ୍ରୟାସ। ସାର୍ବଜନୀନ ସ୍ଥାନରେ ଲଗାଗଲା ଲୁଟେରାଙ୍କ ଫଟୋ। ଚୋର ଧରାଇଲେ ମିଳିବ 10,000 ଟଙ୍କାର ପୁରସ୍କାର। ସୂଚନାଦାତାଙ୍କ ନାମ ଗୋପନ ରହିବ, କହିଲା ପୋଲିସ। ପୁଅ ମରିଗଲା, ହେଲେ ଶେଷ ସଂସ୍କାର ପାଇଁ ମିଳୁନି ଶବ। କାନ୍ଦି କାନ୍ଦି ନୟାନ୍ତ ହେଲେଣି ଦିଲୀପଙ୍କ ମା। ହାଇଟେକ୍ ହସ୍ପିଟାଲ ଏସ୍ପି ବିସ୍ଫୋରଣ ମାମଲାରେ ଏଯାଏଁ ହଟୁନି ଦ୍ୱନ୍ଦ୍ୱ। ମୃତ ତୃତୀୟ ବ୍ୟକ୍ତିଙ୍କ ହେବ ଡିଏନ୍ଏ ଟେଷ୍ଟ। ରିପୋର୍ଟ ଆସିବା ପରେ ହସ୍ତାନ୍ତର କରାଯିବ ମୃତଦେହ। ନା ପଢ଼ି ହେଉଛି ନା ବୁଝି ହେଉଛି ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ। କ୍ୟାପିଟାଲ ଲେଟର ଓ ପଢ଼ି ହେଉଥିବା ହସ୍ତାକ୍ଷରରେ ଔଷଧ ଚିଠା ଲେଖିବାକୁ ହାଇକୋର୍ଟଙ୍କ ତାଗିଦ। ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲକୁ ସର୍କୁଲାର ଜାରି କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ମାଲକାନଗିରି ମାଟିରେ ଓହ୍ଲାଇଲା ବିମାନ। ନୂଆ ବିମାନ ବନ୍ଦରରେ ଉଡ଼ାଣର ହେଲା ଟ୍ରାଏଲ୍ ରନ୍। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ କରିବେ ବିମାନ ବନ୍ଦରର ଉଦ୍ଘାଟନ। ମାଲକାନଗିରିବାସୀଙ୍କ ଖୁସି କହିଲେ ନ ସରେ।